ଖୋଲିବା ଦାୟିତ୍ୱ କାହାର ନାହିଁ। ଏଇଟା ବହୁତ ଗୁଡ଼ିଏ ହେଲାଣି। ଆଉ ତାପରେ ମଧ୍ୟ ଯଦି କହିବେ ଆହୁରି ଖୋଲିବାର ଅଛି, ଇଏ ତ କୌଣସି ପ୍ରକାର ମାଛ ଭାତ ନୁହେଁ ଯେ ଏଇ ମାର୍କେଟରେ ମାଛ, ସେ ମାର୍କେଟରେ ମାଛ, ଯାହାର ଦରକାର ସେ ଖୋଜିକି ହିଁ ନେବେ।
ଭୁବନେଶ୍ୱରରେ ଗୋଟେ ଜାଗାରେ ଅଛି ମାଳିସାହି, ଦେହ ବେପାର ହେଉଛି ମାଳିସାହି। ବର୍ତ୍ତମାନ ଆଉ ଭୁବନେଶ୍ୱର ଆଉ ଗୋଟେ ମାଳିସାହି ଖୋଲିବା ଦରକାର କି? ନିହାତି, ଯେହେତୁ ଲୋକ ସଂଖ୍ୟା ବଢ଼ି ବଢ଼ି ଚାଲିଛନ୍ତି, ଏପଟେ ଆଉ ଗୋଟେ ଜାଗାରେ କି ଚାଲିଛି ବେପାର, ତେଣୁ ବହୁ ଜାଗାରେ ହେଉଛି, କିନ୍ତୁ ଆଉ ଗୋଟେ ଜାଗାରେ ଖୋଲିବା ନିହାତି ଦରକାର।
ଦେଖନ୍ତୁ, ଆପଣ କହିଲେ ଭୁବନେଶ୍ୱରରେ ଗୋଟେ ଅଛି ମାଳିସାହି ରେଡ଼ ଆଲର୍ଟ ଏରିଆ, ଆଉ ସେଇଟା ତ ସମସ୍ତେ ଜାଣିଛନ୍ତି ଯେ ମାଳିସାହି ବୋଲି ଗୋଟେ ଜାଗା ଅଛି ଏବଂ ତାକୁ ବହୁବାର ଉଠେଇ ମଧ୍ୟ ଦେଇଥିଲେ। ସେ ଉଠି ଯାଇକି ଭିନ୍ନ ଭିନ୍ନ ଜାଗାରେ ସେମାନଙ୍କୁ ରହିବା ପାଇଁ ବା ଜୀବନ ଜୀବିକା ପାଇଁ କରିଥିଲେ। ପୁଣି ଆସୁଛ ସେଠି ଯାଇକି ପୁଣି ଆଉଥରେ ରହିଲେଣି। ଆଉ ବାକି ରହିଲା ଆଉ ଦରକାର କି ନାହିଁ, ଏଇ ତ ଅତ୍ୟଧିକ ହେଇଗଲାଣି। ହୋଟେଲ ତ ବ୍ୟବସ୍ଥା ଏକଦମ ବହୁତ ବହୁତ ହେଲାଣି। ଆଉ ତାପରେ ମଧ୍ୟ ଆଜିକା ଡେଟ୍ରେ ଘରେ ଘରେ ମଧ୍ୟ ଆମେ ଯେତିକି ଯାହା କେସେସ୍ ଦେଖୁଛୁ, ଘରେ ଘରେ ମଧ୍ୟ ଏଇଭଳି ବ୍ୟବସ୍ଥା କରିକି ଚଲେଇଲେଣି। ଆଉ ଭୁବନେଶ୍ୱରରେ ଖୋଲିବା ଦାୟିତ୍ୱ କାହାର ନାହିଁ ଯେ କିଏ ଖୋଲିବ ଏଇଟା, ୟା କିଏ ଖୋଲାଯାଏନି। ଏଇଟା ହେଇ ହେଇ ହେଇଯାଏ ଏବଂ ତାଙ୍କର ଗୁଜୁରାଣ ପାଇଁ, ପେଟ ପାଇଁ, ଜୀବିକା ପାଇଁ ସେମାନେ କେମିତି ନା କେମିତି କେଉଁ ଇଏରେ ମଧ୍ୟ ସେମାନେ କରିକି ସେ ଚଳୁଛନ୍ତି। ତେଣୁ ଖୋଲିବା ଦାୟିତ୍ୱ କାହାର ନାହିଁ। ଏଇଟା ବହୁତ ଗୁଡ଼ିଏ ହେଲାଣି। ଆଉ ତାପରେ ମଧ୍ୟ ଯଦି କହିବେ ଆହୁରି ଖୋଲିବାର ଅଛି, ଇଏ ତ କୌଣସି ପ୍ରକାର ମାଛ ଭାତ ନୁହେଁ ଯେ ଏଇ ମାର୍କେଟରେ ମାଛ, ସେ ମାର୍କେଟରେ ମାଛ, ଯାହାର ଦରକାର ସେ ଖୋଜିକି ହିଁ ନେବେ। ଆଉ ଏଇ ଭୁବନେଶ୍ୱର ଯେହେତୁ ମେଟ୍ରୋ ହେଲାଣି, ତେଣୁ ମଣିଷର ଚାହାତ ଆଉ ମଣିଷର ଇଚ୍ଛା ଆହୁରି ଆହୁରି ବଢ଼ିଲା, ଇନକମ୍ ବହୁତ ହେଲା। ତେଣୁ ସେ କେଉଁ ଭଳି ଜାଗାରେ କିଏ ଯାଇକି କ'ଣ ତା'ର ମେଣ୍ଟେଇବ, ସେଗୁଡ଼ାକ କିଏ କାହାର ଦାୟିତ୍ୱରେ ନାହାନ୍ତି କି ରହିପାରୁନି। ସେଇଟା ନିଜର ଯାହାର ଖାଇବାର ଇଏ ଥିବ, ସେ ତା'ର ଖୋଜିକି ଯାଇକି ଖାଇବ। ତେଣୁ ଆଉ ଗୋଟେ ମାଳିସାହିର କୌଣସି ଦରକାର ହିଁ ନାହିଁ।